ତ ମୁଇଁ ଶ୍ରିୟା ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍ କି ଆମେ ହାଇଦ୍ରାବାଦ ଆସିଛୁ, ତ ଏଖେନ୍ ଆମର ବୁଲାବୁଲି ବି ଷ୍ଟାର୍ଟ ହେଇଯିବା। ତ ଚାଲୁନ୍, ଆପଣମାନେ ବି ଆମର ସାଙ୍ଗେ ଆଜିର ଭିଡିଓକେ ଆମେ ଷ୍ଟାର୍ଟ କର୍ମା।
ଆଉ ଆପଣମାନେ ଆଗରୁ କିଏ କିଏ ହାଇଦ୍ରାବାଦ ଆସିଛନ୍ କେ? ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ଏ। ଆଉ ଆମେ ବାହାରି ପଡ଼ଲୁ ବୁଲି। ତ ଆମେ ଏଇଟା ଗୋଟେ କ୍ୟାବ୍ ବୁକ୍ କରିଥିଲୁ ଆଉ ସେଥିରେ ଆମେ ସମସ୍ତେ ଯାଉଥିଲୁ। ଆଉ ଗେସ୍ କରୁନ୍ ଟିକେ କାହିଁ ଯାଉଛୁ ଯେ ସମସ୍ତେ ସଜବାଜ ହେଇକିନା। ତ ଆଜି ପୁରା ବୁଲାବୁଲି ଜୋରସୋର ହେବା। ଆଉ ଆମେ ପହଞ୍ଚିଗଲୁ ରାମୋଜୀ ଫିଲ୍ମ ସିଟି, ଯେନ୍ଟାକି ସବୁଥିରୁ ବଡ଼ ଫିଲ୍ମ ସିଟି ଆଏ।
ହାଇଦ୍ରାବାଦ ଆସିକିନା ରାମୋଜୀ ଫିଲ୍ମ ସିଟି ନେଇ ଗଲେ କାଏଁ ମଜା ଅଛି? ବାକି ଆମକେ ଆଉ ଟିକେ ଜଲ୍ଦି ବାହାରବାର ଥିଲା, ଆମେ ବାହାରୁ ବାହାରୁ ଲେଟ୍ କରିଦେଲୁ। ତ ଦେଖୁ କେତେଟା ଜାଗା କଭର କରି ପାରୁଛୁ ଯେ, କାହିଁକି ବହୁତ ବଡ଼ଟେ ଏରିଆ ଅଛି। ତ ମାନେ ମୋତେ ବି ବହୁତ ଇଚ୍ଛା ଥିଲା ଦେଖବାର୍ ଲାଗି, ଆଉ ଆପଣମାନକେ ବି ଦେଖାବି ଯେତ୍କି ଜିନିଷ ମୁଇଁ ଦେଖିବି।
ତ ପହେଲା ଆମେ ଇନେ ଟିକେଟ୍ କଲୁ, ତାରପରେ ବୁଲାବୁଲି କରବାର ଷ୍ଟାର୍ଟ କରମୁ। ତ ଟିକେଟ୍ର ପ୍ରାଇସ୍ ବି ଆପଣମାନକେ କହିଦେଉଛେ, ଏବେ ଟିକେଟ୍ର ପ୍ରାଇସ୍ ହେଇଯାଇଛେ 1600 ଟଙ୍କା। ତ ଆମର ଚାରି ଜଣଙ୍କର କେତେ ହେଇଥିବା ଯେ ଟୋଟାଲ୍, ସେଟା ସବୁ ଭାବି ପକଉନ୍। ଆଉ ସେଥିରେ ଖାନା ପିନା ଇନକ୍ଲୁଡେଡ଼ ନିନ, ସେଟା ଖାଲି ବୁଲବାର ଲାଗି ହିଁ ଆଏ କି ମାନେ ବସ୍ ଆସବା ଆଉ ବସ୍ ଆପଣମାନକେ ନେଇକିନା ଗୋଟେ ଗୋଟେ ଷ୍ଟପେଜରେ ଛାଡ଼ବା ଆଉ ସେଥିରେ ଆପଣମାନେ ବୁଲାବୁଲି କରବେ। ବାକି ମତେ ନା ସତ୍ କହିଲେ ଇନର୍ ପ୍ରାଇସ୍ ଟିକେ ବହୁତ ହାଇ ଲାଗଲା, ଏତ୍କି ଟିକେ ବେଶୀ ନେଇଯାଉଛନ୍ ଲେଖେ ଲାଗଲା। ଆଉ ଏଇଟା ଆମେ ଯାଉଛୁ ପହେଲା ବ୍ୟାଗ୍ ଚେକିଂ କରବାର୍ ଲାଗି ଆଉ ତାରପରେ ଆମେ ବସ୍ରେ ଯିମୁ। ବାକି ବହୁତ ଲୋକ ଆସୁଛନ୍ ଇନକେ ବୁଲବାର୍ ଲାଗି। ଆଉ ଇଟା ଦେଖୁନ୍, ଇଟା ସବୁ ପୁରା ତାର ସେଟଅପ୍ ଆଏ, ଫଟୋ ମାନ ସବୁ ଲାଗିଥିଲା। ଆଗକେ ତ ଆମେ ଭିତରକେ ଗଲେ ନା ସବୁ କିଛି ଜାନିପାରମୁ। ଆଉ ବହୁତ ସାରା ମୁଭିଜ୍ ମାନ ବି ଇନେ ରିଲିଜ୍ ହେଇଛେ। ହାର୍ଡଲି ସେଥିରୁ ମୁଇଁ 8-10ଟାର ନାଁ ଜାଣିଥିଲି, ବଟ୍ ଇନକେ ଆସିକିନା ବହୁତଟେ ମୁଭି ଅଲଗା ଅଲଗାର ନାଁ ଜାନବାର୍ ଲାଗି ପାଇଲି। ଆଉ ଏଇଟା ଦେଖୁନ୍, ବସ୍ ଠିଆ ହେଇଛେ, ସବୁ ଲୋକବାକ ଭିତରେ ବସଲେନ ଆଉ ଆମେ ବି ବସି ପଡ଼ଲୁ। ତ ଆମେ ଏଖେନ୍ ବୁଲମୁ। ତ କହେସନ୍ ରାମୋଜୀ ଫିଲ୍ମ ସିଟି ବୁଲଲେ ଗୋଟେ ଦିନ ଲାଗିଯିସି। ତ ଦେଖୁ, ଆଜି ମୁଇଁ ମୋର ଏକ୍ସପିରିଏନ୍ସ ବତାବି। ଆଉ ଯେନ୍ମାନେ ବି ଏବେ ତକ ରାମୋଜୀ ଫିଲ୍ମ ସିଟି ନୁହେଁ ଯାନ୍, ସେମାନେ ମୋର୍ ଭିଡ଼ିଓ ଦେଖିକିନା ଟିକେ ଏକ୍ସପିରିଏନ୍ସ ନେଇଯାଉନ୍।
ଆସିଲା ପରେ ଆମେ ଜାନବାର୍ ଲାଗି ପାଇଲୁ କି ରାମୋଜୀ ଫିଲ୍ମ ସିଟିରେ କେତେ ସାରା ମୁଭି ସୁଟ୍ ହେଇଛେ ଯେ ରାମଲୀଲା ମୁଭି ଇନେ ସୁଟ୍ ହେଇଛେ, ଜେ ହୋ ମୁଭି ସୁଟ୍ ହେଇଛେ, ତୁଝେ ମେରି କସମ ମୁଭି ସୁଟ୍ ହେଇଛେ, କ୍ରିଶ ମୁଭି ସୁଟ୍ ହେଇଛେ, ତାପରେ ରାଉଡି ରାଠୋର, ABCD, Golmaal 1, 2, 3 ଆଉ ସୋଲେ ମୁଭି ଇନେ ସୁଟ୍ ହେଇଛେ, ସିଂଘମ ସୁଟ୍ ହେଇଛେ। ତ ସବୁ ବ୍ଲକବଷ୍ଟର ମୁଭି ମୋଷ୍ଟଲି ରାମୋଜୀ ଫିଲ୍ମ ସିଟିରେ ନ ସୁଟିଂ ହେଇଛେ। ଆଉ ଆଜି ଆମେ ମାନେ ଗୋଟେ ମୁଭି ସୁଟିଂର ଏକ୍ସପିରିଏନ୍ସ ନେବାର୍ ଲାଗି ଯାଉଛୁଁ କି ଆମେ ଯେନ୍ 3 ଘଣ୍ଟାର ମୁଭି ଦେଖସୁଁ, ସେଥିରେ କେତେ କାଣା ଏଡିଟିଂ ଲାଗ୍ସି, କେନ୍ତା ଗୋଟେ ମୁଭିଟେ ବନସି, ସେ ସବୁ କିଛି ଆଜି ଆମେ ଦେଖମୁ। ଆଉ ଯଦି ମୁଇଁ ଦେଖବି ତ ମୁଇଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକେ ବି ତ ସେୟାର କରବି ନା ହେ ସବୁ କିଛି। ତ ଆପଣମାନେ ବି ସେ ଏକ୍ସପିରିଏନ୍ସଟା ନଉନ୍ କି ଗୋଟେ ସ୍କ୍ରିନ୍ ବାହାରେ ଆଉ ସ୍କ୍ରିନ୍ ଭିତରେ ଦେଖବାର୍ କେତେ ମାନେ ଗୋଟେ ଡିଫରେଣ୍ଟ ଅଛେ ଯେ ଦୁହିଟା, ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍। ତ ଦେଖୁନ୍, ଲୋକମାନଙ୍କର ଭିଡ଼ ପୁରା ଇନେ, ସମସ୍ତେ ବସିଗଲେନ ଆଉ ସମସ୍ତେ ମାନେ ଇ ଏକ୍ସପିରିଏନ୍ସଟା ନେବାର୍ ଲାଗି ଚାହୁଁଛନ୍।
क्या हुआ? जितना प्यार से बोलो हाय बोल रहे, थोड़ा सा रिएक्ट हो जाइए। यस, क्योंकि और 10 मिनट में ये लोग बहुत बड़े सुपरस्टार्स बनने वाले हैं, बाद में सेलिब्रिटी भी हो जाते हैं। सो हम सबको ऑटोग्राफ देना मत भूलना। Okay, now do one thing, very simple का काम है। फिलहाल आप तीनों वो स्टार रूम के अंदर जाना है। Please go inside of the star room. Okay दोस्तों, है और भी बहुत कुछ देखने वाले हैं because it's a unique journey. Okay, you all are watch the movie. सभी लोग फिल्म्स देखते हैं ना? సినిమాలు చూస్తారా అందరూ? Yes or no?
Yes.
Yes. So whose movies you watch more? किसका फिल्म्स आप ज्यादा पसंद करते हैं?
शाहरुख।
షారుఖ్ ఖాన్. ఎవరి సినిమాలు ఎక్కువగా చూస్తారండి?
ప్రభాస్।
ଅମିତାଭ ବଚ୍ଚନ।
అమితాబ్ బచ్చన్, దిలీప్ కుమార్, సల్మాన్ ఖాన్. Welcome them. Yes madam जी, आप सेंटर बाइक में बैठिए, एक पर्सन लास्ट में जाइए, एक पर्सन यहाँ पे बैठिए। ओके, अभी ध्यान से सुनिए, आपका सीन है। जस्ट इमेजिन करिए, ये three members are bank robbers. Okay, तीनों चोरी करके भाग रहे। सामने है लाइव कैमरा, वो बॉक्स के अंदर, पीछे से पुलिस आ रहा है, तो क्या करते हैं आप लोग? ऐसा स्माइल करते? यस, टेंशन से भागने का एक्टिंग है। सो गाड़ी को स्लोली स्लोली लेफ्ट और राइट ऐसा स्विंग करना है। बैलेंस करिए। यस, ऐसा स्विंग करना है। जो राइट हैंड है, एक्सलेटर रेज करते रहिए। जब मैं बोलती हूँ पीछे देखने के लिए, राइट साइड टर्न होके वो ग्रीन मैट को देखिए, तुरंत कैमरा को देखना है। ओके, बस इतना ही एक्टिंग है। Ready? Okay, lights on, camera की तरफ देखते रहिए। Position, camera rolling, action, start. Slowly slowly left right left right swing करके गाड़ी को रेज करिए। वाह, आ गए हैं हमारे स्टार्स पर्दे के ऊपर। They are on the screen. Raise the bike, तेज चलाइए, गाड़ी का स्पीड बढ़ाइए। जो राइट हैंड है, एक्सलेटर रेज करते रहिए। यस, लुक बैक, पीछे देखिए। अभी लुक बैक, कैमरा को देखिए, उतना देर मत देखिए, एक्सीडेंट भी होने का चांसेस है। Raise the bike, raise the bike, तेज चलाइए, क्योंकि मलेशिया तक आप लोगों ने एक ही एक्सप्रेशन को कंटिन्यू किया है। Thank you very much. You can go inside and change the costume. Thank you once again. Okay दोस्तों, शूटिंग तो हो गया है। Now we are going to add the sound.
ତ ଯେନ୍ତା କି ଆପଣମାନେ ଦେଖିଲେ କି ରିୟା ଯାଇଥିଲା ସୁଟ୍ କରବାର୍ ଲାଗି, ତାର ଟିକେ ଝଲକ ତ ଆପଣମାନେ ଦେଖିଲେ, ଏବେ ପୁରା ମୁଭି ଦେଖିବେ।
थंडर, बिजली का आवाज, ఉరుముల శబ్దం।
बारिश।
बारिश, వర్షం, रेन। तो दोस्तों, we did one small demo on the stage here. इसी स्टेज के ऊपर हमने डेमो बनाया है। Just you watch this demo, you will get perfect picture about the sound effects. एक बार डेमो देखिए, आप सबको मालूम होगा साउंड्स कैसे ऐड होते हैं। ये सपोर्टिंग के लिए आपका लेफ्ट लेग रखिए वहां पे। मैम जी, स्टार्टिंग में सिक्योरिटी के साथ फाइटिंग होता है, सो यहाँ पे फाइटिंग करिए दोनों हाथों से। मार के दिखाइए। यस, ऐसे तब ऐसे ही फाइटिंग करिए, बीच में तबला मत बजाइए। Okay, ready? अभी फोर मेंबर्स टीवी देखिए, वहां पे वीडियो प्ले होने वाले हैं। वीडियो के हिसाब से आप लोग साउंड को मैच करना है। स्टार्ट हवा, fight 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 fight.
Come on, fast! Follow them!
ଆଜି ଆପଣମାନେ ଦେଖିକିନା ଜାନି ଯାଇଥିବେ ନା କି କେନ୍ତା ମୁଭି ସୁଟିଂ ହେସି ଯେ। ଆଉ ଏଇଟା ଏବେ ମୁଭି ସୁଟିଂ ସରିଲା ଆଉ ଆମେ ଏଇଟା ବାହାରିଥିଲୁ ବାହାରକେ ଆଉ ଇନେନ ଚାରିଆଡ଼େ ବୁଲାବୁଲି କରୁଛୁ। ତ ଏଇଟା ଆମେ ଆସିଥିଲୁ ପହିଲା ଗୋଟେ ଗିଫ୍ଟ ସପ୍କେ, ଇନେ ଦେଖବାର୍ ଲାଗି ଆସିଥିଲୁ। ଆହୁରି ବହୁତଟେ ଜାଗା ବୁଲବାର ବାକି ଅଛି, ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେଇଛେ। ଆମେ କେ ଜାନେ ଆଜି ପୁରା କଭର କରି ପାରମୁ କି ନି ପାରୁ, ବଟ୍ ହୋପଫୁଲି ଆମେ ଟ୍ରାଏ କରୁଛୁ ପୁରା କି ଯେନ୍ତା ପୁରା କଭର କରି ପାରମୁ। ଆଉ ମୁଇଁ ଯେତ୍କି ଜାଗା ବୁଲବି, ଆପଣମାନକେ ବି ସେତ୍କି ଜାଗା ଆଜି ମୁଇଁ ପୁରା ବୁଲେଇ ଦେବି। ତ ଆପଣମାନେ ବି ଘରେ ବସି ବସି ରାମୋଜୀ ଫିଲ୍ମ ସିଟି ପୁରାପୁରି ବୁଲି ପକାବେ, ଯଦି ଆପଣମାନେ ମୋର୍ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ ବେଲେ। ତ ଇନୁ ତାରପରେ ଆମେ ପଲେଇ ଆସିଲୁ ଟ୍ରେନ୍ ଶୋକେ। ତ ଇନ ଟ୍ରେନ୍ ଶୋଟା ଏଖେନ୍ ଆହୁରି ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଦେଖୁଥାଉନ୍।
ମଜା ଲାଗୁଛେ ରାମୋଜୀ ଫିଲ୍ମ ସିଟି ବୁଲିକିନା, ଆଉ ନୂଆ ନୂଆ ଶୋ ମାନ ବି ଦେଖୁଛୁ ଆମେ। ଆଉ ଭଲ୍ ହେଲା ଆମେ ଆସଲୁ, ଯେ ନି ଆସିଥିଲେ ଗୋଟେ ଅଫସୋସଟେ ରହିଯାଇଥିଲା। ତ ଆମର ବୁଲା କେନ୍ଦ୍ର ନୁହେଁ ସରେନ, ଆପଣମାନକେ ବି ମଜା ଆସୁଥିବା ନା ଦେଖିକିନା ସବୁ ଜିନିଷ। ଆଉ ଆପଣମାନେ ଥରେ ସିଓର ଆସିବେ ଇନକେ ବୁଲବାର୍ ଲାଗି।
ଆଉ ତାରପରେ ଆମେ ଯାଉଛୁ ନେକ୍ସଟ ସ୍ପେସ୍ ଯାତ୍ରାକେ। ତ ସ୍ପେସ୍ ଯାତ୍ରା କାଣା ଆପଣମାନେ ସମସ୍ତେ ଭାବୁଥିବେ ନା, ହେଟା କିଛି ବି ନୁହେଁ। ଗୋଟେ ରୁମ୍ ଭିତରେ ଆପଣ ନିଜର ସିଟ୍ରେ ହିଁ ବସିଥିବେ, ସିଟ୍ଟା ଖାଲି ଇଦି ସେଦି ହଉଥିବା ଆଉ ଗୋଟେ ସ୍କ୍ରିନ୍ଟେ ଲାଗିଥିବା, ସେଟା ପୁରା 3D screen type କା ଥିସି। ସେଥିରେ ଆପଣମାନକେ ଫିଲ୍ ହେବା ଯେନ୍ତା କି ଆପଣମାନେ ପୁରା ଆକାଶ ଭିତରକେ ଢୁକି ଯାଇଛନ୍, ଚନ୍ଦ୍ର ତାରା ସବୁଟାକେ ପୁରା ମାନେ ପାଖୁ ଦେଖୁଛନ୍। ତ ସେଇ ଏକ୍ସପିରିଏନ୍ସଟା ହିଁ ସ୍ପେସ୍ ଯାତ୍ରା ଆଏ। ତ ଆମେ ସେଟା ବି ଯାଉଛୁ ଦେଖବାର୍ ଲାଗି। ଆଉ ଯଦି ରାମୋଜୀ ବୁଲବେ ନା, ତ ଆପଣମାନଙ୍କର ପୁରା ଗୁଟେ ଦିନ ଆଏ। ତ ମାଇଣ୍ଡ ସେଟ୍ କରିକିନା ହିଁ ରାମୋଜୀ ବୁଲବାର୍ ଲାଗି ଆସିବେ କି ସକାଳର 8 ନୁ ସନ୍ଧ୍ୟା 5 ବଜେ ତକର ଯଦି ବୁଲବେ ତ ଫୁଲ୍ ସବୁ କିଛି କଭର କରିପାରିବେ। ଆମର ତ ଟିକେ ଲେଟ୍ ହେଇଗଲା, ହେଲେ ବି ଆମେ ଟ୍ରାଏ କରୁଛୁ ସବୁ କିଛି କଭର କରବାର୍ ଲାଗି। ଆଉ ଯଦି ରାମୋଜୀ ୱାନ୍ସ ଥରେ ବୁଲିଦେଲେ ନା, ଆଉ କେନ୍ସି ଆଡ଼କେ ବି ଯାଇ ନି ପାରନ୍, କାହିଁକି ଗୁଟେ ଦିନ ବୁଲି ବୁଲି ଏତ୍କି ଅଥା ହେଇଯାଇଥିବେ ଯେ ଆଉ ପେସେନ୍ସ ନି ଥାଏ କି ଅଲଗା କେନ୍ସି ଆଡ଼େ ବୁଲିକା ଯେ ଯିବେ।
ତ ବୁଲାବୁଲି ଚାଲିଛେ ନ, ବାକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରିଦଉଛେ। ଆଉ ନେକ୍ସଟ ଭିଡ଼ିଓ ଫିର୍ ଇନୁ ଷ୍ଟାର୍ଟ କର୍ମା। ତ ଆପଣକେ କେନ୍ତା ଲାଗଲା ଆମର ରାମୋଜୀ ବୁଲାବୁଲି ବତାବେ, ଆଉ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ, ଆଉ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।